ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବଶରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସ୍ୱାଧୀନତା ଦିବସକୁ ପୁଅ ସହିତ ମୁଁ କେମିତି ମନେଇଲି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ବାବା ସାଇଟ୍ରୁ ଆସିଲା ପରେ ଆମେ ବାହାରି ପଡ଼ିଲୁ ଟିକେ ବଜାର, କାହିଁକିନା ଆମ ପୁଅର କିଛି କିଣାକିଣି କରିବାର ଥିଲା। ଆଜି ମୋ ପୁଅର ଫାଷ୍ଟ 15 ଅଗଷ୍ଟ, ସେଥିପାଇଁ ଆମେ ଚାଲିଲୁ ତା ପାଇଁ ଡ୍ରେସ୍ କିଣିବାକୁ। ପାଖକୁ ଆମ ବିଲ୍ଡିଂ ତଳକୁ ଆସିଛୁ, 100 ମିଟର କି 200 ମିଟର ଦୂର ହେବ। ଆଉ ମୋ ପୁଅର ଏଇଟା ଫାଷ୍ଟ 15 ଅଗଷ୍ଟ, ସେକେଣ୍ଡ ଏଇଟା, କିନ୍ତୁ ଫାଷ୍ଟ ତ ସେ ଛୋଟଟା ହେଇଥିଲା, ମାସେ କି 2 ମାସରେ ହେଇଥିଲା। ଆଉ ସେଥିପାଇଁ ସେ ମନେଇ ନଥିଲା, ଏଥର ମନେଇବ। ସେଥିପାଇଁ ଆମେ ପଳେଇ ଆସିଲୁ ଡ୍ରେସ୍ ଦୋକାନକୁ। ଡ୍ରେସ୍ ଦୋକାନକୁ ଆସିଲା ପରେ ମୁଁ ବହୁତ ଖୋଜିଲି ଆମର ତିରଙ୍ଗା କଲର୍ର ଡ୍ରେସ୍ ନେବା ପାଇଁ, କିନ୍ତୁ ତାର ନାହିଁ। ତିରଙ୍ଗା କଲର୍ ମିଳିଲା ନା। ଝିଅ ଛୁଆଙ୍କର ତିରଙ୍ଗା କଲର୍ ଅଛି, କିନ୍ତୁ ପୁଅଙ୍କର ନାହିଁ। ସେ କହିଲେ ପୋଲିସ ଡ୍ରେସ୍ ନିଅ, ଆର୍ମି ଡ୍ରେସ୍ ନିଅ, କିନ୍ତୁ ମୁଁ ପୁଅର ଖାଲି ସାଧା ଡ୍ରେସ୍ ନେଇକି ଆସିଲି। ଏଠି ଦେଖନ୍ତୁ, ଝିଅ ଛୁଆଙ୍କର କେତେ ବଢ଼ିଆ ବଢ଼ିଆ ଅଛି। ଆଉ ମୁଁ ଆମ ଝିଅ ପାଇଁ ବି ଗୋଟେ ଦେଖୁଛି, କିନ୍ତୁ ଝିଅ ପାଇଁ ଦେଖିଲା ବେଳକୁ ବହୁତ ବଡ଼ ବଡ଼ ଅଛି, ଛୋଟ ନାହିଁ। ଆଉ ଏଇ ସବୁ 5-6 ବର୍ଷ ଛୁଆଙ୍କୁ ହେବ। ହ୍ୱାଇଟ୍ କଲର୍ ଦେଖେଇଲେ, ମୁଁ କହିଲି ଚାଲ, ଭାଇ ଭଉଣୀ ଦୁଇ ଜଣଙ୍କର ହ୍ୱାଇଟ୍ କଲର୍ ହେଇଯିବ, ଭଲ ହେବ, ନେଇ ଆସିଲି। ସେ ଦୋକାନୀବାଲା କହୁଛି ବଡ଼ ନେଇକି ତାକୁ କାଟିଦିଅ, କାଟିଲେ ଭଲ ହେବ ନା। ସେଥିପାଇଁ ମୁଁ ଗୋଟେ ହ୍ୱାଇଟ୍ କଲର୍ ନେଇ ଆସିଲି। ସେଠି ମୁଁ ଭିଡ଼ିଓ କଲାବେଳେ ଅଙ୍କଲ୍ କହିଲେ, ଚାଲ ତୋ ସହିତ ମୋର ବି ଫଟୋ ଆସିବ। ମୁଁ ଯେମିତି କହିଲି, ନାଇଁ ଅଙ୍କଲ୍, ମୁଁ ୟୁଟ୍ୟୁବରେ ଛାଡ଼ିବି। କହିଲେ ତାହେଲେ ପୁରା ଦୋକାନଟା କରିନିଅ। କହିଲେ ପୁରା ଦୋକାନର ଭିଡ଼ିଓ ବନେଇ ନିଅ। ମୁଁ ସେଥିପାଇଁ ହାଲକା ଟିକେ ବୁଲେଇ ନେଇଛି କ୍ୟାମେରା, କାହିଁକିନା ମୋ ପାଖରେ ବି ଏତେ ସମୟ ନଥିଲା। ଆସିକି ମୋତେ ଘରେ ବି ବହୁତ କାମ ଥିଲା, ସେଥିପାଇଁ ମୁଁ ଖାଲି ହାଲକା ଟିକେ ବୁଲେଇ ନେଇଛି। ଦେଖନ୍ତୁ, ଆଉ ବାହାରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଡ୍ରେସ୍ ଝିଅ ଛୁଆଙ୍କର ଅଛି, କିନ୍ତୁ ମୋ ପୁଅ ପାଇଁ ନାହିଁ। ମୋ ମନ ଭାରି ଦୁଃଖ ହେଇଗଲା। ଝିଅ ଛୁଆଙ୍କର ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳୁଛି, ମୋ ପୁଅ ପାଇଁ କାହିଁକି ମିଳୁନି ମୁଁ ବି ଜାଣିନି। ଝିଅ ଛୁଆଙ୍କର ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳୁଛି, ମୋ ପୁଅ ପାଇଁ ଖାଲି ସେଇ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ଏମିତି ସବୁବେଳେ। ଆଜି ମୋର ଭାରି ମନ ଥିଲା ତିନି କଲର୍ ନେଇକି ଆସିବା ପାଇଁ, କିନ୍ତୁ ମିଳିଲାନି। ଯାହା ମିଳିଛି ନେଇକି ପଳେଇ ଆସିଲି। ଆମର କିଣାକିଣି ସରିଗଲା। ତା ବାବା ଏବେ ବିଲ୍ ପେ କରୁଛନ୍ତି। ମୋ ପୁଅକୁ ପୁରା ନିଦ ଆସିଲାଣି, କାହିଁକିନା ସେ ଟିକେ ଖାଲି ବାହାରକୁ ଆସିଲା ମାନେ ତାକୁ ଭଲ ଲାଗିବନି। ସେ ତ ବାହାରକୁ ଆସିବା ପାଇଁ ମାନେ ଭାରି ଖୁସି ହୁଏ, ଆସିଲା ପରେ ତାକୁ ଭଲ ଲାଗେନି। ଦେଖନ୍ତୁ, ମୁଁ ପଳେଇ ଆସିଛି। ଆଉ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ଝିଅ ଛୁଆଙ୍କର, ଆପଣମାନେ ଦେଖନ୍ତୁ। ତାପରେ ଚାଲିଲୁ ଆମେ ଆଉ ଗୋଟେ ଦୋକାନକୁ, କାହିଁକି ନା ଆମ ପୁଅର ତ ଡ୍ରେସ୍ କିଣା ସରିଗଲା, ପତାକା ବି କିଣିବ, ସେ ପୁଣି ଜୟ କରିବ, କାହିଁକିନା ଆଜି ଦିନ ସାରା ଖାଲି ଜୟ ଜୟ ହେଉଛି ଖାଲି ହାତରେ। ତାପରେ ସେଠୁ କିଛି କିଣାକିଣି କରିକି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ଲାଇଟ୍ ନାହିଁ, ଆଉ ମୋ ପୁଅ ପୁରା ହାଲିଆ ହେଇଯାଇଛି। ତାକୁ ଟିକେ ଶୁଏଇ ବୋଲି ଭାବିଲା ବେଳକୁ ଲାଇଟ୍ ନାହିଁ। ତାପରେ ତା ବାବା ତାକୁ ବୁଲେଇ ବାଲେଇକି ଶୁଏଇ ଦେଲେ। ତା ଶୋଇଲା ପରେ ମୁଁ ଆସିକି ବସି ପଡ଼ିଛି, କାହିଁକିନା ଖିଆପିଆ ବି ସରିଗଲାଣି। ଆଉ ବେଶୀ ଆଜି ମୁଁ କିଛି ବନେଇନି, ଖାଲି ପରଟା ବନେଇନେଲି, ଦ୍ୱିପହର ତରକାରୀ ଥିଲା, ଖାଇନେଲୁ। ଖାଇସାରିକି ମୁଁ ପଳେଇ ଆସିଲି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। କିଛି ଆଣିନି, ଖାଲି ପୁଅର ଝିଅର ଦୁଇ ଜଣଙ୍କର ଡ୍ରେସ୍ ଆସିଛି, ଆଉ ପୁଅର କିଛି ଡ୍ରାଏ ଫ୍ରୁଟ୍ ଆଣିଛି। ତା ବାବା କାଲି ଡିମାର୍ଟରୁ ଆଣିଥିଲେ, କିନ୍ତୁ ଯେଉଁଟା ମିଳିନଥିଲା ସେ ଦୋକାନରୁ ନେଇ ଆସିଲେ। ଆଉ ଦୁଇ ଜଣ ଆମେ ବସି ଟିକେ ଗପସପ ହେଉଛୁ, କାହିଁକିନା ଦିନ ସାରା ତ ଟାଇମ୍ ମିଳୁନି। ଆଉ ମୋ ପୁଅ ତାର ଖାଲି ପାଟି କଲା ବେଳକୁ ଉଠି ପଡ଼ୁଛି, ସେଥିପାଇଁ ଆମେ ପୁରା ଦୁଇ ଜଣ ଚୁପ୍ ହେଇଯାଇଛୁ। ସିଏ ଶୋଇପଡ଼ିଛି, ଯଦି ସେ ଚେଇଁଥାନ୍ତା, ସେ ଖାଲି ଏବେ ଆକୁ ଟାଣି ତାକୁ ଟାଣି ମାନେ ପାଗଳା କରିଥାନ୍ତା। ସେ 2 ଦିନ ହେବ ଖାଲି ଜୟ ଜୟ କରିକି ମୁଣ୍ଡ ଖରାପ କରୁଛି। ସେ ଶିଖି ପକଉଛି ନା ସବୁ, ଯେଉଁଠି ଫୋନ୍ରୁ ଦେଖୁଛି ବି ଯାହା କରୁଛି ସବୁ ଜୟ ଜୟ କରୁଛି। ଦେଖନ୍ତୁ, ମୁଁ ବି ଯାହା ବି ଆଣିଛି ଦୁଇ ଦୁଇଟା ଆଣିଛି, କାହିଁକିନା ପୁଅର ଗୋଟେ, ଝିଅର ଗୋଟେ, ଭାଇ ଭଉଣୀ ଦୁଇ ଜଣ କାଲି ଜୟ କରିବେ। ଦେଖାଯାଉ କ'ଣ କେତେ ବାଟ ଯାଉଛି। ପୁଅର ସାର୍ଟ ବୋଧେ ତାକୁ ବଡ଼ ହେବ, କିନ୍ତୁ ଛୋଟ ମିଳୁନଥିଲା। ସେମାନେ ସବୁ 2 ବର୍ଷ 3 ବର୍ଷ ମାନେ ପାଖରୁ ମିଳୁଛି। ଆଉ ଖାଲି ନର୍ମାଲ୍ ଡ୍ରେସ୍ ତ ସବୁ ଛୁଆଙ୍କର ମିଳୁଛି, କିନ୍ତୁ ଇଏ ଡ୍ରେସ୍ ମିଳୁନି। ଝିଅର ବି ସେ ତିରଙ୍ଗା କଲର୍ ଭାବିଥିଲି ଆଣିବି, କିନ୍ତୁ ବହୁତ ବଡ଼ ହେବ, ସେଥିପାଇଁ ହ୍ୱାଇଟ୍ଟା ନେଇ ଆସିଲି। ଭାଇ ଭଉଣୀଙ୍କର ସେମ୍ ସେମ୍। ତାପରେ ତା ବାବା ବସିକି ଦେଖନ୍ତୁ ତିରଙ୍ଗା ହଲାଉଛନ୍ତି। ତାପରେ ମୁଁ ଭାଙ୍ଗି ଭାଙ୍ଗି ଫୋଲ୍ଡ କରି ରଖିଦେଲି ସବୁ। ରଖିଲା ପରେ କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ଆସିକି ମୁଁ ଏବେ ସବୁ ଏ ସାମାନ ରଖିଦିଏ, କାହିଁକିନା ଡ୍ରାଏ ଫ୍ରୁଟ୍ ରଖିଦେଲେ ମୋତେ ବି ସୁବିଧା ହେବ। କାଲି ସକାଳ ପାଇଁ ପୁଅର ଛତୁଆ ବନେଇବି। ଛତୁଆ ପାଇଁ ମୁଁ ମଖାନା ଆଣିଛି, କାହିଁକିନା ଛତୁଆରେ ମଖାନା ଦେଲେ ଛୁଆଙ୍କ ସ୍ମରଣ ଶକ୍ତି ବଢ଼ିବ, ମେମୋରି ବହୁତ ତେଜ ଚାଲିବ। ଆଉ ମୁଁ ସେଇଟା ବି ଦେଖିଥିଲି, ଗୋଟେ ୟୁଟ୍ୟୁବରୁ ଦେଖିଥିଲି। ତାପରେ ମୁଁ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ହଁ ଦିଅ, ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ମୁଁ ଦିଏ ପ୍ରଥମେ ମୁଁ ଡକ୍ଟରଙ୍କୁ ପଚାରିନିଏ, ସାର୍ ଏଇଟା ଦେବି ଭଲ କି କ'ଣ? ସେମାନେ ଯେଉଁଟା କୁହନ୍ତି ହଁ ଭଲ। ତାପରେ ମୁଁ ମଝିରେ ଥରେ ଯାଇଥିଲି, ପଚାରିଲି ମୁଁ, ସାର୍ କ'ଣ କ'ଣ ଖାଇବ ପୁଅ, ଏବେ 1.5 ବର୍ଷ ଚାଲିଲାଣି। କହିଲେ ତାକୁ ଦଲିଆ ଦେଇପାରିବ, ସୁଜି ଦେଇପାରିବ, ଖିଚୁଡ଼ି ଦେଇପାରିବ, ଆଉ ଛତୁଆ ମାନେ ସବୁ ଭେରାଇଟି ମିଶେଇକି ଛତୁଆ କରିପାରିବ। ସେଥିପାଇଁ ମୁଁ ଏବେ ଆଜି ଫାର୍ଷ୍ଟ ଟାଇମ୍ ଛତୁଆ କରିବି, କାହିଁକିନା ମୋ ପୁଅ ଏପର୍ଯ୍ୟନ୍ତ ଛତୁଆ ଫତୁଆ କିଛି ଖାଇନଥିଲା। ସବୁ ଡ୍ରାଏ ଫ୍ରୁଟ୍ ପୁରେଇ ନେଲି, ଏବେ ତାକୁ ସବୁ ରଖିଦେବି। ସବୁ ଜିନିଷ ଯଦି ଠିକ୍ ଠିକ୍ ଜାଗାରେ ଥିବ ମୋ ମୁଣ୍ଡ କାମ କରିବ, ନହେଲେ ମୋ ମୁଣ୍ଡ କାମ କରିବନି। ଆକୁ ଖୋଜୁଥିବି ତାକୁ ପାଇବି ନା, ତାକୁ ଖୋଜୁଥିବି ଆକୁ ପାଇବି ନା। ସେଥିପାଇଁ ଯାହା ବି ଯେତେ ବି କାମ ଥାଉ, ମୁଁ ସବୁ ଜାଗା ଜିନିଷ ତା ନିଜ ନିଜ ଜାଗାରେ ରଖିନିଏ। ମୋତେ ଯେତେବେଳେ କାଢ଼ିବାକୁ ହୁଏ ପୁରା ସୁବିଧା ହେବ।
ତାପରେ ଯେଉଁ ଟିକେ ଟିକେ ସବୁ ବଳିଥିଲା, ମୁଁ କାଢ଼ିକି ତାକୁ ଡବା ଭିତରେ ପୁରେଇ ନେଲି। ଗୋଟେ ବଡ଼ ଢମା ଅଛି ମୋର, ବାକି ଯେତେ ରାସନ ହୁଏ ମୁଁ ତା ଦେହରେ ପୁରେଇ ନିଏ। ତାପରେ ମୁଁ ଟିକେ କିଚେନ୍କୁ କ୍ଲିନ୍ କରିନେଉଛି। କିଚେନ୍ କ୍ଲିନ୍ କଲା ପରେ ମୁଁ ଏବେ କେକ୍ ବନେଇବି। କାଲି 15 ଅଗଷ୍ଟ, ଭାବିଲି ମୋ ପୁଅର ତ ଡ୍ରେସ୍ ମିଳିଲା ନା ତିନି କଲର୍, କେକ୍ଟା ଟ୍ରାଏ କରିବି, ହେବ କି ନାହିଁ ମୁଁ ଜାଣିନି, ଆଉ ଆଗକୁ ଦେଖାଯାଉ କ'ଣ କେମିତି ହେଉଛି। ସେଥିପାଇଁ କେକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ନେଇଛି, ଲୁଣ ନେଇଛି, ଚିନି ନେଇଛି, ସୁଜି ନେଇଛି, ଦହି ନେଇଛି, ଭେନିଲା ଏସେନ୍ସ ନେଇଛି, ତାପରେ 2ଟା କଲର୍ ନେଇଛି, ଇନୋ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଉଛି, ସେଥିରେ କିଛି ତେଲ ଦେଇଦେଉଛି ଆଉ କିଛି ଚିନି ଦେଇଦେଉଛି। ତାକୁ ଏବେ ମୁଁ ଭଲ ଭାବରେ 1 ମିନିଟ୍ ପାଇଁ ମିଶାଇ ନେବି। ତାପରେ ଏବେ ମୁଁ ଏଥିରେ 1 ଚାମଚ ଦହି ଦେଇଦେଉଛି। ଦହି ଦେଇକି ଆକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେବି। ଆକୁ ଯଦି ଆପଣ ଏମିତି ହାତରେ ମିଶାଇବେ, 5-6 ମିନିଟ୍ ପାଇଁ ମିଶାଇବେ, କିନ୍ତୁ ମୋ ପାଖରେ ଏତେ ଟାଇମ୍ ନାହିଁ, ରାତି ବହୁତ ହେଇଗଲାଣି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇଦେଇଛି। ଗୋଟେ ସେକେଣ୍ଡ ଭିତରେ ହେଇଯିବ ମୋର। ମୁଁ ସବୁବେଳେ ସର୍ଟକଟ୍ ମେଥଡ଼ ଆପ୍ଲାଏ କରେ, କାହିଁକିନା ମୋର ଟାଇମ୍ ବି ବଞ୍ଚିବ, ପୁଅକୁ ବି ଟିକେ ଟାଇମ୍ ଦେଇପାରିବି। ସେଥିପାଇଁ ଯେଉଁଟା ଜଲ୍ଦି ହେଇପାରିବ ମୁଁ ସେଇଭଳିଆ କରେ। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇଦେଇଛି, ଟିକେ ପାଣି ଧୋଇକି ପାଣି ଦେଇଦେଇଛି। ତାପରେ ସୁଜିକି ପକାଇକି ଏବେ ଗୋଳେଇ ନେବି। ଏଠି ମୋର ଟିକେ କାଠୁଆ ଜଣାପଡ଼ୁଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ର ଦେଇଦେଉଛି ଏଠି କ୍ଷୀର, ଆଉ ଟିକିଏ ଖଣ୍ଡେ ଲୁଣ ଦେଉଛି। ଖାଲି ମାନେ ଚିନି ପକାଇଛନ୍ତି, ମିଠା ଟିକେ ମାନେ କରିବା ପାଇଁ ଲୁଣ ଟିକେ ପକାଇଲେ ଭଲ ଟେଷ୍ଟ ଆସିବ। ତାପରେ ମୁଁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଟିକେ ଶୁଖିଲା ଜଣାପଡ଼ୁଛି। ଏବେ ଆମେ ଏଥିରେ ଟିକେ କ୍ଷୀର ଦେଇଦେବା। ତାପରେ ଆମେ ଏବେ ଏଥିରେ ଏସେନ୍ସ ଦେଇଦେବା। ଆପଣଙ୍କ ପାଖରେ ଯେଉଁ ଫ୍ଲେଭର୍ ଥିବ ଆପଣମାନେ ନେଇପାରିବେ। ମୁଁ ଏଠି ଭ୍ୟାନିଲା ଏସେନ୍ସ ନେଇଛି। ତାପରେ ଏବେ ଆମକୁ ମିଶେଇ ମାସେଇ ଦେବା ଭଲ ଭାବରେ। ମିଶେଇକି ଦେଖନ୍ତୁ, ମୁଁ ଏଠି 2 ଚାମଚ ଏଥିରେ କାଢ଼ି ଆଣୁଛି ଆଉ ସେଥିରେ କିଛି ଗ୍ରୀନ୍ ଫ୍ରୁଟ୍ କଲର୍ ମିଶେଇ ନେବି, ଆଉ କାହିଁକିନା ଆମର ତିରଙ୍ଗାର କଲର୍ ବନେଇବାର ଅଛି। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ବାଲା ଅଛି, ଆପଣମାନେ ନେଇପାରିବେ। ମୋ ପାଖରେ ଲିକ୍ୱିଡ଼ ବାଲା ନଥିଲା, ଆଉ ଯେଉଁଟା ଥିଲା ମୁଁ ସେଥିରେ ଟିକେ ପାଣି ମିଶାଇ ନେଇଛି। ପାଣି ମିଶାଇ ଦେଲେ ଭଲ ଭାବରେ ମିଶିଯାଏ। ତାକୁ ମିଶାଇଲା ପରେ ଦେଖନ୍ତୁ, ଏଠି କେକ୍ ଟିନ୍ରେ ମୁଁ ତେଲ ଭଲ ଭାବରେ ଚାରିପଟରୁ ଲଗେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଇନୋ ପକାଇ ନେବା। ଇନୋ ପକାଇଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଖାଲି ହାଲକା ମିଶାଇବା, ବେଶୀ ଫେଣ୍ଟିବା ନା। ତାପରେ ଆମେ କେକ୍ ଟିନ୍ରେ ଆକୁ ଦେଇଦେବା। ଦେଇକି ଦେଖନ୍ତୁ, ଏପଟରେ ମୁଁ ପୁରା ଗ୍ୟାସ୍ ଅନ୍ କରିକି ପାଣି ଗରମ କରିଦେଇଛି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ବି ଦେଇଦେଇଛି। ଷ୍ଟାଣ୍ଡକୁ ମୁଁ ନଉଟେଇକି ଦେଇଛି, କାହିଁକିନା କଢ଼େଇ ଛୋଟଟା, ଜାଗା ହେବ ନା। ଏବେ ଆମେ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ହ୍ୱାଇଟ୍ ଯେଉଁ ଆମ ତିରଙ୍ଗାର ମଝି କଲର୍ଟା ବନେଇବା। ସେଥିପାଇଁ ଆମକୁ ହ୍ୱାଇଟ୍ ଦରକାର। ହ୍ୱାଇଟ୍ର ତ କିଛି ମିଶାଇବାକୁ ପଡ଼ିବନି, ଖାଲି ଟିକେ ଇନୋ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ଦେଇଛନ୍ତି, ତାପରେ ଆମେ ହ୍ୱାଇଟ୍ କଲର୍ ଦେଇଦେବା। ହ୍ୱାଇଟ୍ କଲର୍ ଦେଲା ପରେ ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ଚାରିପଟରୁ ମିଶାଇ ନେଉଛି। ତାପରେ କଭର୍ କରିକି ପୁଣି 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି। ତାପରେ ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଅରେଞ୍ଜ କଲର୍ ମିଶାଇ ନେଉଛି। ଯେମିତି ସେମ୍ ପ୍ରୋସେସ୍ରେ ମୁଁ ଟିକେ ପାଣି ଦେଇଥିଲି, ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ତାପରେ ଟିକେ ଇନୋ ପକାଇ ନେଇଛି। ଇନୋ ପକାଇକି ପୁରା ସବୁ ଗୋଳେଇକି ରଖିବେନି, ଯେତେବେଳେ ଆପଣ ମାନେ ଦେବେ କଢ଼େଇରେ ସେତେବେଳେ ପକାଇବେ, ତାହେଲେ ଆମର ଭଲ ଫୁଲିବ। ସେଣିକି କେକ୍ ହେଉ, ଢୋକଲା ହେଉ, କିଛି ବି ଆପଣମାନେ ବନାଉଛନ୍ତି, ପକାଇବେ ସାଙ୍ଗେ ସାଙ୍ଗେ ଇନୋ, ତାପରେ ସାଙ୍ଗେ ସାଙ୍ଗେ କଢ଼େଇରେ ଢାଳିବେ। ଦେଲା ପରେ ମୁଁ ଆକୁ କଭର୍ କରି 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଠି ଆମର 9 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ ୟା ଉପରେ ଟିକେ ଦେଖନ୍ତୁ, ମୁଁ ଯେମିତି ପିସ୍ତା ତଳେ ଦେଇଦେଉଛି, ତାପରେ ହ୍ୱାଇଟ୍ କଲର୍ ମାନେ କାଜୁ ମଝିରେ ଦେଇଦେଉଛି, ତାପରେ ଆମର ଆଲମଣ୍ଡକୁ ଉପରେ ଦେଇଦେଉଛି। ମୁଁ ଟିକେ ଚେଷ୍ଟା କରିଛି ତିରଙ୍ଗାର କଲର୍ ବନେଇବା ପାଇଁ, ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ଏବେ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆମର କେକ୍ଟି ହେଇ ଆସିଲାଣି। ମୁଁ ଆକୁ ଆଉ 1 ମିନିଟ୍ ପାଇଁ କୁକ୍ କରିନେବି, ଯେମିତି ବାମ୍ଫଟା ପୁରା ଚାରିଆଡ଼କୁ ପଳାଇ ଆସିବ। ତାପରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ମୁଁ ଏଠି ଦେଖନ୍ତୁ, କଭରଟାକୁ ଅଧା ଘୋଡ଼େଇଛି, ପୁରା ଘୋଡ଼େଇନି। ପୁରା ଘୋଡ଼େଇଲେ ଝାଳେଇ ପଡ଼ିବ। 15 ମିନିଟ୍ ଖଣ୍ଡେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଆକୁ ହାତରେ କାଢ଼ି ନେଉଛି, କାହିଁକିନା ପୁରା ଥଣ୍ଡା ହେଇଯାଇଛି। ଆମେ ଆକୁ ବାମ୍ଫରେ ବନେଇଛନ୍ତି, ସେଥିପାଇଁ ଇଏ ଜଲ୍ଦି ଥଣ୍ଡା ହେଇଗଲା। ଯଦି ଆମେ କେକ୍ ଟାଇପ୍ରେ ଲୁଣ ଦେଇ ବନେଇଥାନ୍ତେ, ଆଉ ଆମର ତିରଙ୍ଗାର ଯେଉଁ କଲର୍ ସିଏ ବି ଆସିନଥାନ୍ତା। ତାପରେ ସିଏ ଟିକେ ଅଲଗା ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିଥାନ୍ତା, ଅଧଘଣ୍ଟା ଖଣ୍ଡେ ପୁରା ଥଣ୍ଡା ହେବାକୁ ଟାଇମ୍ ଲାଗିଥାନ୍ତା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ ଆର ସାଇଡ଼୍କୁ ଉଜାଡ଼ି ନେଉଛି ଆଉ ମୁଁ ଦେଖିବି, ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି। ତ ଟିକେ ସେପ୍ ଭଲ ଆସିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ସେଥିପାଇଁ ଦେଖନ୍ତୁ ଟିକେ ତେଢ଼ା ମେଢ଼ା ହେଇଯାଇଛି। ତାପରେ ମୁଁ ଯଦି ତାଟିଆ ମାପରେ ନେଇଥାନ୍ତି, ତାହେଲେ ବରାବର ହେଇଥାନ୍ତା। ମୁଁ ଚାମଚରେ ନେଇକି କରିଦେଲି। ଫିର୍ ବି ଯାହା ହେଇଛି ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆମର ତିରଙ୍ଗା କେକ୍ ତ ରେଡ଼ି ହେଇଗଲା। ମଝିରେ ଟିକେ ଖାଲି ଦେଖାଯାଉଥିଲା, ସେଥିପାଇଁ ମୁଁ ଟିକେ ଅଞ୍ଜିରିରେ ପେନ୍ରେ ଟିକେ ଗାରେଇ ଦେଇଛି। ତାପରେ ତାକୁ ମଝିରେ ଦେଇଦେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର କେକ୍ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ହେବ, କିନ୍ତୁ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଟିକେ ଖାଲି ମିଷ୍ଟେକ୍ କରିଦେଲି, କାହିଁକିନା ମୁଁ ମାପି ଚୁପିକି କଲି ନା, ଡାଇରେକ୍ଟ ଲେଟ୍ ହେଲାଣି ବୋଲିକି ମୁଁ ତରତରିଆ କରିନେଲି। ଟିକେ ସେପ୍ ଏପଟ ସେପଟ ହେଇଛି, କିନ୍ତୁ ଯାହା ବି ହେଇଛି ଭଲ ହେଇଛି।
ଏବେ ମୁଁ ଆପଣମାନଙ୍କ ସହିତ କେକ୍ କାଟିବିନି, କାଲି ସକାଳେ ମୋ ପୁଅ ସହିତ ଆପଣମାନଙ୍କ ସହିତ କେକ୍ କାଟିବି।
ସକାଳୁ ସକାଳୁ ମୋ ପୁଅ ତାର ଗାଧେଇ ପାଧେଇ ତା ଡ୍ରେସ୍ ପିନ୍ଧି ପଡ଼ିଛି ଆଉ ପତାକା ଉତ୍ତୋଳନ କରୁଛି। ଦେଖନ୍ତୁ ସେ କେତେ ମାନେ ଖୁସି ଅଛି। ତାପରେ ତା ଭଉଣୀକି ମୁଁ ନେଇ ଆସିଛି, ତା ପାଇଁ ବି ଡ୍ରେସ୍ ଆଣିଥିଲି, ତାକୁ ବି ବସେଇ ନେଇଛି। ଆଉ ଦୁଇ ଜଣ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦୁଇ ଜଣ ଦୁଇଟା ପତାକା ଧରିଛନ୍ତି ଆଉ ଦୁଇ ଜଣଙ୍କର ସବୁ ସେମ୍ ସେମ୍। ମୋ ପୁଅ ତାର ସେ ପତାକା ପୋତି ଦେଲାଣି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୁଇ ଜଣଙ୍କର ଆଜି ଫାଷ୍ଟ 15 ଅଗଷ୍ଟ, ଆଉ ଆଙ୍କ ପାଇଁ ତ ଗୋଟେ ଲାଇକ୍ ଆପଣମାନେ ନିହାତି ଦେବେ। ଦେଖନ୍ତୁ ମୋ ପୁଅ କେମିତି ଝଣ୍ଡା ପୋତି ଦେଉଛି। ମୁଁ ଯେମିତି ଦୁଇଟା ଦୁଇ ସାଇଡ଼୍ରେ ପୋତି ଦେଲି, ସେ ଦେଖିଲା ପରେ ସେ ନିଜେ ପୋତି ଦେଉଛି। ଆଉ ତା ସହିତ ତା ଭଉଣୀକି ବି କହୁଛି, ତୁ ବି ପୋତ। 12 ବର୍ଷ ହେଲାଣି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। 12 ବର୍ଷ ମାନେ ମୋ ବାହାଘର 12 ବର୍ଷ ପରେ ମୋ ପୁଅ ଆଜି ପତାକା ଉତ୍ତୋଳନ କରୁଛି। କାହିଁକିନା ସବୁ ଛୁଆ ଯେତେବେଳେ ସ୍କୁଲ ଯାଆନ୍ତି, ଏମିତି ପତାକା ଉତ୍ତୋଳନ କରନ୍ତି, ମୋ ମନରେ ବି ମାନେ ଟିକେ କଷ୍ଟ ହୁଏ, କାହିଁକିନା ମୋର ସେମିତି ବେବି ନଥିଲା। ଆଉ ମୁଁ ଭାବିଥିଲି ଏ ଖୁସି ବୋଧେ ମୋ ଭାଗ୍ୟରେ କେବେ ନଥିବ। ଛୁଆ ନଥିଲେ ତ କିଛି ହେବନି। ଆଉ ଯାହା ଠାକୁରଙ୍କ ଦୟାରୁ କୁହନ୍ତିନି, ଠାକୁର ମୋ ଡାକ ଶୁଣିଲେ, ଇଏ ଖୁସି ବି ମୋ ଭାଗ୍ୟରେ ଦେଲେ। ଏବେ ମୁଁ ଭାବୁଛି ଗୋଟେ ଗୋଟେ ସବୁ ଖୁସି ମୋ ଭାଗ୍ୟରେ ଅଛି, କାହିଁକିନା ମୋ ପୁଅ ଆସିଲା ପରେ ମୋତେ ଲାଗୁଛି ମୋର ସବୁ ଖୁସି ମିଳିଯାଇଛି। ଆଉ ପ୍ରତ୍ୟେକ ବାର ତିଥି ମୁଁ ସେଲିବ୍ରେଟ୍ କରୁଛି, କାହିଁକିନା ତା ପାଇଁ ତ ସବୁ। ଯଦି ସେ ଆମ ଲାଇଫ୍ରେ ଆସିନଥାନ୍ତା, ଆମେ ଚୁପଚାପ ଏବେ ବସିଥାନ୍ତୁ, କାହିଁକିନା ଆମର ତ ଡ୍ରେସ୍ ଆଣିବାକୁ ଯାଇନଥାନ୍ତୁ କି କିଛି ବି କରିନଥାନ୍ତୁ। ଚୁପଚାପ ଏମିତି ମନ ଦୁଃଖରେ ମୁଁ ବସିଥାନ୍ତି, ଆଉ ତା ବାବା ବି ବହୁତ ମନ ଦୁଃଖ କରନ୍ତି। କିନ୍ତୁ ଠାକୁର ଆମ ଡାକ ଶୁଣିଛନ୍ତି ଆଉ ଆମ ପାଖକୁ ଆମ ମାନେ ଜୀବନ ପଠେଇ ଦେଇଛନ୍ତି। ତାହେଲେ ଦେଖନ୍ତୁ ଦୁଇ ଜଣ ବସିକି କ'ଣ କେମିତି କରୁଛନ୍ତି। ଆଉ ତା ଭଉଣୀକି ସେ ବହୁତ ଭଲ ପାଏ। ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ ସେ କେତେ ଭଲ ପାଏ ତାକୁ। ନିଜେ ତ ଖାଉଛି, ତାକୁ ବି ଖୁଆଇ ଦେଉଛି, ତୁ ବି ଖା। ଦୁଇ ଜଣ ବସିକି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
ଭାଇ ଭଉଣୀ କ କାହାଣୀ ପାଖରେ ପାଖରେ ବସି ଯାଇଛନ୍ତି। ଏବେ ଦେଖନ୍ତୁ ତା ନେଇକି ତା ଭଉଣୀକି କେମିତି ଖୁଆଇବା। ସେ ଟିକେ ନିଜେ ଖାଇଲା, ତାପରେ ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ, ତାପରେ ନେଇକି ଝିଅକୁ ଦେବ। ଆଉ ସିଏ ବି କେମିତି ବସିଯାଇଛି ତା ଭାଇ ହାତରୁ ଖାଇବ ବୋଲିକି। ଦୁଇ ଜଣ ତାଙ୍କର ଚଲେଇଛନ୍ତି ଦେଖନ୍ତୁ। ସିଏ ଖାଉନି, କିନ୍ତୁ ଇଏ ତାର ଜବରଦସ୍ତି ନେଇକି ତାକୁ ଖାଲି ଦଉଛି, ଟିକେ ପରେ ଟିକେ ଦଉଛି।
ତୁ ଖାଇଦେ, ତୁ ଖାଇଦେ।
ଖା କହୁଛି ନା। ଆରେ ସେ ଖାଇପାରିବ ନେଇ।
ତୁ ଖା, ତୁ ଖା।
ଏଇ ଏଇ ଉନ୍ନତି।
ଝିଅ ଆଉ ଖାଇବନି, ତୁ ଖା, ତୁ ଖା।
ତଣ୍ଟି ଫଣ୍ଟିରେ ଲାଗିବନି। ତାକୁ ଦେଇଦଉଛି, ନିଜେ ଖାଇଦଉଛି।
15 ଅଗଷ୍ଟରେ ମୁଁ ଦିନ ସାରା କ'ଣ କେମିତି କରୁଛି ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ ସେୟାର କରିବି। ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।